ଗଜପତି ଜିଲ୍ଲା ମୋହନା ଲୁହାଗୁଡ଼ି କ୍ୱାରେଣ୍ଟିନ୍ ସେଣ୍ଟରରୁ ଜଣେ ଅନ୍ତେବାସୀ ନିଖୋଜ ହୋଇଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପୃକ୍ତ ଅନ୍ତେବାସୀ ଜଣକ ଦମାଦୁଆ ପଞ୍ଚାୟତ ଘାସପଦା ଗାଁର ନରେନ୍ଦ୍ର ବିଶୋଇ ବୋଲି ଜଣାପଡ଼ିଛି। ସେ ଗତ 9 ତାରିଖରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଅନ୍ୟ ଅନ୍ତେବାସୀଙ୍କ ଭଳି ସେ ବି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଗତ ମଙ୍ଗଳବାରଠାରୁ ସେ ନିଖୋଜ ହୋଇଯାଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ଫେରାର ହେବା ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ିନଥିବା ବେଳେ ନିଖୋଜ ଅନ୍ତେବାସୀଙ୍କୁ ଖୁବ୍ ଶୀଘ୍ର ଖୋଜି ଆଣିବା ପାଇଁ ପ୍ରୟାସ ଆରମ୍ଭ କରାଯାଉଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ ଅନ୍ତେବାସୀ ନିଖୋଜ ନେଇ ମୋହନା ଥାନାରେ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ତାକୁ ଉଦ୍ଧାର କରିବା ସହିତ କ୍ୱାରେଣ୍ଟିନ୍ ସେଣ୍ଟରରେ ଯେଭଳି ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମାନେ ପରଦିନ କାଲି ଯେତେବେଳେ ଆମେ ଆମର LW ଖାଦ୍ୟ ସବୁ ଦେଲା ବେଳକୁ, SSG group through ବାଣ୍ଟିଲା ବେଳକୁ ଗୋଟେ ଖାଦ୍ୟ ପୁଡ଼ିଆ ବଳିଗଲା। ଯେ କ'ଣ ପାଇଁ ବଳିଲା ବେଳକୁ ଇନକ୍ୱାରି କଲାବେଳକୁ ଗୋଟେ ପିଲା ସେଠି ମିସିଂ ହେଇଛି ବୋଲି ଆମେ ଶୁଣିଲୁ। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରି ସେମାନଙ୍କୁ କହିଲି ଯେ ସାଙ୍ଗେ ସାଙ୍ଗେ ଥାନାରେ FIR ଦେଇଦିଅ। ଆଉ ସେମାନେ ମୋହନା ଥାନାରେ କାଲି FIR ଦେଇଦେଇଛନ୍ତି।
ତ କୋଉ ଗାଁର ପିଲା କ'ଣ କିଛି ଜଣାପଡ଼ୁଛି?
ସେଇଟା ତାର ଆଡ୍ରେସ୍ ବାହାରୁଛି ଦମାଦୁଆ ପଞ୍ଚାୟତର ବୋଲି ବାହାରୁଛି।
ଆମ ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମିହିର, କିଛି ଜଣାପଡ଼ିଲାଣି ଯେ କୁଆଡ଼େ ଯାଇଛନ୍ତି?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ସରକାର ଯୋଉ ସଂକ୍ରମଣ ରୋକିବା ପାଇଁ ବିଶେଷତଃ ଯୋଉ ବାହାର ରାଜ୍ୟରୁ ଆସୁଥିବା ଯୋଉ ପ୍ରବାସୀ ମାନଙ୍କୁ ଏଇ ସମୟରେ ଯୋଉ ସରକାରୀ କ୍ୱାରେଣ୍ଟାଇନ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଗତ କିଛି ଦିନ ହେଲା, ଗତ 9 ତାରିଖ ଠାରୁ ଯୋଉ ମୋହନା ଥାନା ଅନ୍ତର୍ଗତ ଯୋଉ ଲୁହାଗୁଡ଼ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ କିଛି ପ୍ରବାସୀଙ୍କୁ ସେଇଠି ରଖାଯାଇଥିଲା। ତେବେ ଏଇ ଯୋଉ ବ୍ୟକ୍ତି ଜଣକ, ଯିଏକି ପ୍ରବାସୀ ଜଣକ ନିଖୋଜ ହେଇଛନ୍ତି, ତାଙ୍କୁ ମଧ୍ୟ ଆଣିକି ସେଇଠି ଗତ 9 ତାରିଖ ପରେ ଆସିବା ପରେ ତାଙ୍କୁ ସେଇଠି ରଖାଯାଇଥିଲା। କିନ୍ତୁ ସିଏ କୌଣସି କାରଣବଶତଃ ସିଏ ଗତ 11 ତାରିଖ ଦିନ ସନ୍ଧ୍ୟା ସମୟରେ ସିଏ ଯୋଉ ତାଙ୍କର ଯୋଉ କବାଟ ରହିଛି ଛାତ ଉପରକୁ ଯିବା ରାସ୍ତାଟି, ସେ କବାଟ ଯୋଉ ମଧ୍ୟ ତାଲାଟି ମଧ୍ୟ ଭଙ୍ଗା ହେଇଛି। କିଛି ପ୍ରବାସୀ ମାନେ ମଧ୍ୟ ଛାତ ଉପରକୁ ଯାଇଥିଲେ ଏବଂ ସେଇ ସ୍ଥାନରୁ ସେ କରେଣ୍ଟ ନଥିଲା, ସେଇ ସମୟରେ ସେ ନିଖୋଜ ହେଇଯାଇଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ବିଡିଓ ପହଞ୍ଚି ବର୍ତ୍ତମାନ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ମୋହନା ଥାନାରେ ମଧ୍ୟ ଏକ ଅଭିଯୋଗ ମଧ୍ୟ ହେଇଛି ଯେ କିଭଳି ଭାବରେ ସେ ପ୍ରବାସୀ ଯିଏ ଅନ୍ତେବାସୀ ଯେ ନିଖୋଜ ହେଇଛନ୍ତି ତାଙ୍କୁ କିଭଳି ଖୁବ ଶୀଘ୍ର ସନ୍ଧାନ କରାଯିବ ଏବଂ ତାଙ୍କୁ ପୁଣି ଥରେ ଫେରେଇ ଅଣାହବ। ତ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଯୋଉ ପ୍ରବାସୀ, ଯୋଉ ଅନ୍ତେବାସୀ ଯିଏ ନିଖୋଜ ହେଇଛନ୍ତି ତାଙ୍କର ଘର ଦମାଦୁଆ ପଞ୍ଚାୟତ ଅନ୍ତର୍ଗତ ଯୋଉ ଘାସପଦା ଗାଁ ରହିଛି, ଆଉ ସେ ଗାଁର ସେ ପ୍ରବାସୀ ଜଣକ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏଇ ଯୋଉ ଆଲିଗଣ୍ଡା ଅଞ୍ଚଳ ତାଙ୍କ କିଛି ସମ୍ପର୍କ ଲୋକମାନେ ଅଛନ୍ତି, ତ ସେଇ ସମ୍ପର୍କ ଘରକୁ ଚାଲି ଯାଇଥିବା ଯାହା ସୂଚନା ରହିଛି। ତେବେ ପୋଲିସ ବର୍ତ୍ତମାନ ଖୋଜା ଚଲେଇଛି କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ଏବଂ ପୁଣି ଥରେ ଅଣାଯିବ।
ଧନ୍ୟବାଦ ମିହିର ଆପଣଙ୍କର ସମସ୍ତ ସୂଚନା ପାଇଁ।